ଆମୋନିୟମ୍ ହାଇଡ୍ରୋକ୍ସାଇଡ୍ ପୁରା ଗୋଟେ ପ୍ରକାର ପଚା, ଗୋଟେ ଅଲଗା ପ୍ରକାର ସ୍ମେଲ୍, ଗୋଟେ ଏତେ ହେଭି କେମିକାଲ ସ୍ମେଲ୍ ଦିଏ। ରେଡ୍ କଲର୍ଟା କେମିତି bluish colour. Just a subject is a way of thinking only. এই ଷ୍ଟେଟମେଣ୍ଟରୁ ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସମସ୍ତଙ୍କୁ ଆମ ଚ୍ୟାନେଲ୍ ପଢ଼ା ଖଟିକୁ ସ୍ୱାଗତ। ଏଇ ଖଟିରେ ଆଜି ନେଇଛେ NCERT science class 10 second chapter acid base salt ଚାପ୍ଟରର first activity 2.1। ଚାଲ ଦେଖିବା ଏଇ ଆକ୍ଟିଭିଟି। ଯେମିତି ଆମେ କଥା ହେଲେ, ଆକ୍ଟିଭିଟି 2.1ରେ ଏସିଡ୍ ବେସ୍ ସଲ୍ଟର ଚାପ୍ଟରରୁ ଆମେ ନେଇଛେ ଏସିଡ୍ ବେସ୍କୁ ଇଣ୍ଡିକେଟ୍ କରିବା। କେମିତି ଆମର ଏସିଡ୍ ଆଉ ବେସ୍କୁ ଆମେ ଇଣ୍ଡିକେଟ୍ କରୁଛେ ନା, ଆଜି ନେବା ଲିଟମସ୍ ପେପର। ଲିଟମସ୍ ପେପରକୁ ଆମେ କ'ଣ କରିବା ନା, ଏବେ ଟ୍ରାଏ କରିବା କି କେମିତି ଇଏ ରିଆକ୍ଟ କରୁଛି ଏସିଡ୍ ଆଉ ବେସ୍ ସାଙ୍ଗରେ। ତ ଏଠି ଆମେ ନେଇଯାଇଛେ nitric acid, sulphuric acid, hydrochloric acid ଆଉ ଆମର ଭିନେଗାରରେ ଏସିଟିକ୍ ଏସିଡ୍। ତ ଏଇ ଚାରି ପ୍ରକାର ଏସିଡ୍ ନେଇଛେ। ଏଠି ବେସ୍ରେ ନେଇଛେ ଆମୋନିୟମ୍ ହାଇଡ୍ରୋକ୍ସାଇଡ୍, ଆଉ ତାପରେ ଏଠି ନେଇଛେ ଆମେ potassium hydroxide, sodium hydroxide, barium hydroxide. ତ ଇଏ ସବୁ ଅଲରେଡ଼ି ପ୍ରିପାରେସନ୍ କରିବାକୁ ଟିକେ ଟାଇମ୍ ଲାଗିଥାନ୍ତା, ବଟ୍ ମୁଁ ସେଥିପାଇଁକା ଷ୍ଟାର୍ଟିଂରୁ ଏ ଚାରିଟା ଏସିଡ୍କୁ ଏ ଚାରିଟା ଛୋଟ ଛୋଟ ଟ୍ୟୁବ୍ରେ ନେଇଯାଇଛି। ଏ ଚାରିଟା, ଇଏ ଆକ୍ଚୁଆଲି ତିନିଟାଙ୍କ ସଲ୍ଟ ଫର୍ମରେ ଥାଏ, ତିନିଟାଙ୍କ ସଲ୍ଟ। ଇଏ ଗୋଟିଏ ଲିକ୍ୱିଡ଼ ଫର୍ମରେ ଥାଏ ଆମୋନିୟମ୍ ହାଇଡ୍ରୋକ୍ସାଇଡ୍। ଆମୋନିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ ନେଇଯାଇଛି। ଇଏ ସିରିଏଲି ଏପଟରୁ barium hydroxide, sodium hydroxide, potassium hydroxide ନେଇ। ତ ଇଏ ହେଲା ବେସ୍, ଇଏ ହେଲା ଏସିଡ୍। ତ ଫାର୍ଷ୍ଟ ଆମେ ଦେଖିଦେବା ୱାଚ୍ ଗ୍ଲାସ୍ରେ ପକେଇକି। ଇଏ ଆମର ନାଇଟ୍ରିକ୍ ଏସିଡ୍। ନାଇଟ୍ରିକ୍ ଏସିଡ୍କୁ ଆମେ କ'ଣ କରିବା ନା, ଏଠିକି ରେଡ଼୍ରେ ପକେଇଲେ ଗୋଟେ ଛୋଟ ଛୋଟ ପଏଣ୍ଟରେ ମୁଁ ଖାଲି ନେଉଛି ଦେଖିବା ପାଇଁ, ଅଲରେଡ଼ି ଯେହେତୁ ଆମେ ଜାଣିଛେ। ତ ଏଠି ଦେଖିବା ତ କେମିତି ଚେଞ୍ଜେସ୍ ଆସୁଛି। ଆମେ ଦେଖିପାରିବା, ବଡ଼ ଆରାମରେ ଦେଖିପାରିବା କେମିତି ଚେଞ୍ଜେସ୍ ଆସିଯାଉଛି। ତ ହେଲା ନାଇଟ୍ରିକ୍ ଏସିଡ୍ର ମୁଁ ଟେଷ୍ଟ କଲି। ଚାଲ ଠିକ୍ ଅଛି। ତ ନେକ୍ସଟ କ'ଣ କରିବା, ଯେଉଁଟାକି ନାଇଟ୍ରିକ୍ ଏସିଡ୍ ବ୍ଲୁ ଲିଟମସ୍କୁ ରେଡ୍ କଲା, ତ ସେମିତି ରେଡ୍ ଲିଟମସ୍ରେ କୌଣସି ଚେଞ୍ଜେସ୍ ଆସିଲା ନାହିଁ। ଚାଲ ନେକ୍ସଟ ନେବା ସଲଫ୍ୟୁରିକ୍ ଏସିଡ୍। ସଲଫ୍ୟୁରିକ୍ ଏସିଡ୍କୁ ସେମିତି ରେଡ୍ରେ କିଛି ଚେଞ୍ଜେସ୍ ନାହିଁ, ବଟ୍ ଏକ୍ସପେକ୍ଟ କରିବା ଯେ ବ୍ଲୁଟା ରେଡ୍ ହେଇଯାଉଛି। ଚલો ଠିକ୍ ଅଛି। ନେକ୍ସଟ ଦେଖିବା ହାଇଡ୍ରୋକ୍ଲୋରିକ୍ ଏସିଡ୍। ରେଡ୍ରେ କିଛି ଚେଞ୍ଜେସ୍ ନାହିଁ, ଭଲରେ ଆମେ ଦେଖିପାରୁଥିବା ରେଡ୍ରେ କିଛି ବି ଚେଞ୍ଜେସ୍ ନାହିଁ, ରେଡ୍ରେ କିଛି ବି ଚେଞ୍ଜେସ୍ ନାହିଁ, ବଟ୍ ବ୍ଲୁଟା ରେଡ୍ ହେଇଯାଉଛି, ରେଡ୍ ଲିଟମସ୍ରେ କନଭର୍ଟ ହେଇଯାଉଛି। ତ ଏମିତି ଲିଟମସ୍ ପେପରର ଟେଷ୍ଟ ଅତି ଇଜି ଟେଷ୍ଟ, ଆମେ ଆଗରୁ ଏସବୁ କରିକି ଦେଖିଦେଇଛେ। ଚାଲ ଆଉ ଗୋଟେ ଟେଷ୍ଟ ନେଇଯିବା ସେମିତି। ଆଉ ଏଥିରେ ନେଇଯିବା ଆମେ ଏସିଟିକ୍ ଏସିଡ୍, ଯେଉଁଟାକି ଭିନେଗାରରେ ଥାଏ। ଭିନେଗାରର ବୋତଲଟେ ଏଠି ରଖିଛି, ତା ଷ୍ଟିକର ଛଡ଼େଇ ଦେଇଛି ବାସ୍। ଏଠି କ'ଣ କରିବେ ନା, ରେଡ୍ରେ କୌଣସି ଚେଞ୍ଜେସ୍ ଆସୁନି, ବଟ୍ ଏଇଠି ଦେଖିବା କେମିତି ବ୍ଲୁ କେମିତି ରେଡ୍ ହେଇଯାଉଛି। ଇଏ ଥିଲା ବାସ୍ ଆମର ଲିଟମସ୍ ପେପର ଟେଷ୍ଟ। ଏବେ କ'ଣ କରିବା ନା, ବେସ୍ରୁ ଷ୍ଟାର୍ଟ କରିବା। ଇଏ ବେସ୍ ଅଛି ଆମର ବେରିୟମ୍ କ୍ଲୋରାଇଡ଼୍। ତ ଇଏ ଆମେ ନେଇଛେ ବେରିୟମ୍ କ୍ଲୋରାଇଡ଼୍, ତ ବ୍ଲୁରେ ପକେଇଲି। ତ ଏଇଟା ଆମେ ନେଲେ ବେରିୟମ୍ ହାଇଡ୍ରୋକ୍ସାଇଡ଼୍। ବେରିୟମ୍ ହାଇଡ୍ରୋକ୍ସାଇଡ଼୍କୁ ମୁଁ ଏଇଠି ବ୍ଲୁରେ ପକାଉଛି। ବ୍ଲୁ ପେପରରେ କିଛି ଚେଞ୍ଜେସ୍ ନାହିଁ, ବଟ୍ ଏଇଠି ରେଡ଼୍ଟା, ଏଠି ରେଡ଼୍ କେମିତି ଚେଞ୍ଜ ହେଉଛି, ରେଡ଼୍ରେ କେମିତି ଚେଞ୍ଜେସ୍ ପଳାଇ ଆସୁଛି। ଇଏ କମ୍ପ୍ଲିଟଲି ଗୋଟେ। ଏଠି ଆଉ ଦୁଇଟା ପେପର ନେବା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନେଇଛେ, ବ୍ଲୁରେ କିଛି ଚେଞ୍ଜେସ୍ ନାହିଁ, ବଟ୍ ରେଡ଼୍ କଲର୍ଟା ବ୍ଲୁ କଲର୍ ହେଇଯାଉଛି। ୟା ଉପରେ ବହୁତ ସାରା ଭିଡ଼ିଓ ଆମେ ଅଲରେଡ଼ି କରିସାରିଛେ, ସେଥିପାଇଁ ଆକୁ ଏତେ ମୁଁ ଗୁରୁତ୍ୱ ଦେଉନି। ବାସ୍ ଇଏ ସରିଗଲା sodium hydroxide. Potassium hydroxide, potassium hydroxide blue କଲର୍ରେ ଦେଖୁଛି, କୌଣସି ପ୍ରକାର ଚେଞ୍ଜେସ୍ ନାହିଁ, ବଟ୍ ରେଡ଼୍ କଲର୍ରେ କମ୍ପ୍ଲିଟଲି ବ୍ଲୁ କରିଦେଲା। ଏବେ ନେବି ଆମୋନିୟମ୍ ହାଇଡ୍ରୋକ୍ସାଇଡ଼୍। ଆମୋନିୟମ୍ ହାଇଡ୍ରୋକ୍ସାଇଡ଼୍ ନେଉଛି ଆଉ ଇଏ ନେଉଛି। ଆମୋନିୟମ୍ ହାଇଡ୍ରୋକ୍ସାଇଡ଼୍ର ଖାଲି ଗ୍ୟାସ୍ ହିଁ ଯଥେଷ୍ଟ ୟାକୁ କ'ଣ କରିବା ପାଇଁ, ବ୍ଲୁ କରିବା ପାଇଁ। ଆମୋନିୟମ୍ ହାଇଡ୍ରୋକ୍ସାଇଡ଼୍ ଏମିତି ଗୋଟେ ବେସ୍, ଏମିତି ଗୋଟେ କ୍ଷାର ଯିଏ ଖାଲି ତାର ଗ୍ୟାସ୍ ଫର୍ମଟା ବି ସେ କରିପାରିବ। ମୁଁ ଏପର୍ଯ୍ୟନ୍ତ କିଛି ବି ଲିକ୍ୱିଡ଼ ଦେଇନି, କେବଳ ତା ଗ୍ୟାସ୍ରେ ସିଏ ରେଡ଼୍ଟା ବ୍ଲୁ ହେଇଗଲା। ଏବେ ତାକୁ ଟଚ୍ କରି ଦେଖୁଛି କେମିତି ଆସିଯାଉଛି ଫର୍ମଟା, ରେଡ଼୍ କଲର୍ଟା କେମିତି ବ୍ଲୁ କଲର୍ ହେଇଯାଉଛି, ରେଡ଼୍ କଲର୍ଟା କେମିତି ବ୍ଲୁ କଲର୍ ହେଇଯାଉଛି। ହେଲା, ଠିକ୍ ଅଛି। ଏବେ ଆମୋନିୟମ୍ ହାଇଡ୍ରୋକ୍ସାଇଡ଼୍ ପୁରା ଗୋଟେ ପ୍ରକାର ପଚା, ଗୋଟେ ଅଲଗା ପ୍ରକାର ସ୍ମେଲ୍, ଗୋଟେ ଏତେ ହେଭି କେମିକାଲ ସ୍ମେଲ୍ ଦିଏ। ରେଡ଼୍ କଲର୍ଟା କେମିତି ବ୍ଲୁଇସ୍ କଲର୍ ହେଇଗଲା। ମୁଁ ଏପର୍ଯ୍ୟନ୍ତ ଏ ଦେଖ, ୟା ଭିତରକୁ ଭର୍ତ୍ତି କରି ଖାଲି ଉଠେଇଲି ବ୍ଲୁ, ଖାଲି ଭିତରକୁ ଭର୍ତ୍ତି କରିକି ଉଠଉଛି, କିଛି ନାହିଁ। ଏପର୍ଯ୍ୟନ୍ତ ଏଇଠି ତଳେ ବହୁତ ତଳେ ଅଛି ଆମୋନିୟମ୍ ହାଇଡ୍ରୋକ୍ସାଇଡ଼୍, ବହୁତ ତଳେ ଅଛି, ବହୁତ ତଳେ ଅଛି। ମୁଁ ବଟ୍ ବ୍ଲୁ ହେଇଗଲା ଏଠି, ହେଲା। ବାସ୍, ଆକୁ ମୁଁ ଆଉ ଟିକେ କ୍ଲାରିଟି ନେଉଛି। ଏଠି ଗୋଟେ ଲିଟମସ୍ ପେପର୍ ଅଛି, ଗୋଟେ ଲିଟମସ୍ ପେପର୍ ଅଛି, ଅଧା ବ୍ଲୁ ଅଧା ରେଡ଼୍ ହେଇକି, କାହିଁକିନା ଇଏ ଅଲରେଡ଼ି ରିଆକ୍ଟ କରିଛି। ମୁଁ ଆକୁ କ'ଣ କରୁଛି, ଇଏ କ'ଣ ଅଛି ନା ରେଡ଼୍ କଲର୍ ହେଇକି ଅଛି, ଠିକ୍ ଅଛି। ଆକୁ ରେଡ଼୍ କଲର୍ ହେଇକି ଅଛି, ମୁଁ ଆକୁ ବୁଡ଼େଇବିନି, ବାସ୍ ୟା ଭିତରେ ପୂରେଇକି ଉଠେଇବି, ମାନେ ଏୟାରରେ ଫାଙ୍କା ଜାଗାରେ। ଦେଖ, ଏବେ ବି ମୁଁ ଟଚ୍ କରିନି, କେଉଁଠି ବି ଟଚ୍ କରିନି, କେଉଁଠି ବି ଟଚ୍ କରିନି, କେବଳ ତାର ଗ୍ୟାସ୍ରେ ହିଁ ବ୍ଲୁ କଲର୍ ହେଇଯାଉଛି। ଆଉ ଆକୁ ବୁଡ଼େଇବା କ'ଣ ଆଉ ହେଲା।